ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ ଜିପ୍ରୋ। ଜିପ୍ରୋ ଗତ ମାସ 25 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବା ସହ ଲୋକଙ୍କ ମାଡ଼ରେ ଗୁରୁତର ଆହତ ହୋଇଥିବା ପରେ ପୋଲିସ ତାକୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ତେବେ ଏହାପରେ ଜିପ୍ରୋ ନିଜେ ପୋଲିସ ନିକଟରେ ଆତ୍ମସମର୍ପଣ ପାଇଁ ଅନୁରୋଧ କରିବା ସହ ଆଜି ମାଲକାନଗିରି ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଛି। ଜିପ୍ରୋ ଦୀର୍ଘଦିନ ଧରି ମାଓବାଦୀ ଦଲମରେ କାର୍ଯ୍ୟ କରୁଥିବା ସହ ବର୍ତ୍ତମାନ ସେ ଏମ୍କେଭି ମାଓ ଡିଭିଜନରେ ଏରିଆ କମାଣ୍ଡର ରୂପେ କାର୍ଯ୍ୟ କରୁଥିଲା। ସେ ପୂର୍ବରୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ସହ ଅରୁକ ବିଧାୟକ ହତ୍ୟାକାଣ୍ଡରେ ମଧ୍ୟ ସାମିଲ ଥିଲା। ସରକାରଙ୍କ ପକ୍ଷରୁ ଜିପ୍ରୋ ହାବିକା ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା।
ଗତ ମାସିଆରେ 25-26 ତାରିଖରେ ଯେଉଁ ଜଡ଼ାମ୍ବର ଇନସିଡେଣ୍ଟ ହେଇଥିଲା, ଯେଠି ମାନେ ନକ୍ସଲମାନେ ଆସିକି ନିଷ୍ଠୁର ଭାବରେ ଗାଁ ଲୋକ, ନିରୀହ ଆଦିବାସୀମାନେ, ଛୁଆମାନେ, ବୁଢ଼ାବୁଢ଼ୀ ତାଙ୍କ ଉପରେ ଅତ୍ୟାଚାର କରିଥିଲେ। ସେଇଠିରେ ତାଙ୍କ ଘର ଫୋଡ଼ାଇ ଦେଇଥିଲେ, ତାଙ୍କ ଘରର ଯେଉଁ ସାମାନ ଜିନିଷପତ୍ର ଲୁଟିକି ନେଇଥିଲେ। ସେଇ ଇନସିଡେଣ୍ଟ ପରେ ଆମେ ଯେତେବେଳେ ସର୍ଚ୍ଚିଂ କରୁଥିଲୁ, ସେତିକି ବେଳେ ଏ କାଡର ଆମକୁ ମିଳିଥିଲା। ତ ସେ ନିଜେ ହିଁ ଭାବିଲା, ତାପରେ ସେ ଆମକୁ ଇଚ୍ଛା ପ୍ରକଟ କଲା କି ମୁଁ ଆତ୍ମସମର୍ପଣ କରିବା ଚାହୁଁଛି। ଆମେ ବି ଏ ଗୋଟେ ପଜିଟିଭ ଇଏ ଦେଖିକି ଆମେ ବି ଭାବିଲୁ କି ସେ ତାର ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ତ କରାଇ ଦେଇଥିଲୁ, ତାପରେ ଯେମିତି ତାର ଇଚ୍ଛା ଥିଲା, ତାର ଅନୁରୋଧ ଥିଲା, ତାକୁ ନେଇକି ଆମେ ତାକୁ ଆଜି ଆମ ସାମ୍ନାରେ ଆତ୍ମସମର୍ପଣ କରାଉଛୁ। ତାଙ୍କ ଉପରେ ଯେହେତୁ ସେ ACM cadre ଥିଲା, 4 ଲକ୍ଷ ଟଙ୍କାର ଇନାମ ବି ଅଛି। ତା ସହିତ ତାକୁ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ସ୍କିମ୍ ଅଛି, ତା ଥ୍ରୁ ତାର ସବୁ ସାହାଯ୍ୟ ଦିଆଯିବ। ଯେମିତି ଜିପ୍ରୋର ଇଚ୍ଛା ନେଇକି ଆମେ ତାକୁ ଆତ୍ମସମର୍ପଣ କରିକି ନେଉଛୁ, ଆମର ଯେଉଁ ବଞ୍ଚିତ ଆମର ମାଓବାଦୀ ଭାଇମାନେ ଅଛନ୍ତି, ତାଙ୍କୁ ବି ଗୋଟେ ଅନୁରୋଧ ରହିବ କି ଆପଣମାନେ ବି ହିଂସାର ରାସ୍ତା ଛାଡ଼ନ୍ତୁ ଆଉ ଇଏ ବିକାଶର କାମ ସେ ଯେଉଁ ଅଞ୍ଚଳରେ ଚାଲିଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୁ, ତାକୁ ମାନେ ମୁଖ୍ୟ ଧାରାରେ ଆସିକି ତାର ଗୋଟେ ପାର୍ଟ ହେଇକି ତାକୁ ମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ।